ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं। ମହାବାହୁ ମହାବାହୁ, କୁହ କିଏ ବା ବୁଝିବ ଆଉ, ସହି ପାରୁନାହିଁ ଆଉ ଅନୀତି ବିଚାର ଆଉ, ସହି ପାରୁନାହିଁ ଆଉ ଅନୀତି ବିଚାର ଆଉ। ଘୋର ଅତ୍ୟାଚାର କରଇ ଅସୁର, ଘୋର ଅତ୍ୟାଚାର କରଇ ଅସୁର, ତୁମେ ପ୍ରଭୁ।
ଲକ୍ଷ୍ମୀ, ସରସ୍ୱତୀ।
ପ୍ରଭୁ।
ଅବିରାମେ ବହିଯାଏ କର୍ମର ପ୍ରବାହ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ ମୁକ୍ତି ପାଇଁ ଆର୍ତ କଣ୍ଠେ ଡାକନ୍ତି ଆକୁଳେ। ହଁ ହଁ, ଭକ୍ତଗଣ ମୋର ଡାକନ୍ତି। ଦୁଇ ଜଣ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ପ୍ରଥମ ସୋପାନ ଦୁଇ ଜଣ କରିଛି ଉଦ୍ଧାର। ଜୟ ବିଜୟ ଥିଲେ ଦ୍ୱାର ରକ୍ଷୀ ମୋର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଶତ୍ରୁ ଭାବେ ପଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ପ୍ରଭୁ। ଏ ରାବଣର ଅତ୍ୟାଚାର ସହ୍ୟ କରି ହେଉନି। ତୁମେ ତତ୍କାଳ ଗୋଲୋକ ବୈକୁଣ୍ଠରୁ ଓହ୍ଲାଇ ଆସ ପ୍ରଭୁ। ଏ ଦୁଷ୍ଟ ରାକ୍ଷସକୁ ସଂହାର କର ପ୍ରଭୁ, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ଏହି ଯେ ଭକ୍ତର ପ୍ରତାପେ ଆରତ କଣ୍ଠେ କାନ୍ଦନ୍ତି ଧରଣୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରାର ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମ ରୂପେ ଅଯୋଧ୍ୟାରେ ଦଶରଥଙ୍କ ପୁତ୍ର ହୋଇ ପୂର୍ଣ୍ଣ ଏକ ଚତୁର୍ଥାଂଶ ଲଭିବି ଜନମ। ଭାଙ୍ଗିଅଛି ନିଦ୍ରା ମୋର, ଭକ୍ତର କରୁଣ ସ୍ୱର ଶୁଣିଛି ଶ୍ରବଣେ। ପ୍ରାଣ ମୋର ହେଲାଣି ଅଚଳ। ନବ ଅବତାର ଧରି ଯିବି ଶୀଘ୍ର ମୁହିଁ ଭକ୍ତ ଉଦ୍ଧାରଣେ। ହଁ ହଁ, ଯିବି ଶୀଘ୍ର ମୁହିଁ ଭକ୍ତ ଉଦ୍ଧାରଣେ। କର୍ମର ସାଧନା ହେତୁ ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର, ପୂର୍ଣ୍ଣ ହେବ ମୋର ସପ୍ତମ ଅବତାର। ଲକ୍ଷ୍ମୀ।
ପ୍ରଭୁ।
ସରସ୍ୱତୀ। ପ୍ରଭୁ। ତୁମର ଆଉ କିଛି କହିବାର ଅଛି?
ନାହିଁ ପ୍ରଭୁ।
ତେବେ ଚାଲ ଯିବା ବୈକୁଣ୍ଠ ଧାମକୁ।
ଚାଲନ୍ତୁ ପ୍ରଭୁ।